ମୁଁ ସେଇ ମାୟାଜାଲରୁ ବାହାରିବାକୁ ଚାହୁଁଛି ୟାର, କାହିଁକିନା ବହୁତ ଦିନ ହେଲା ସେଇ ମାୟାଜାଲରେ ବୁଡ଼ି ରହିଯାଇଛି। ଏବେ ନିଜର ଇଜ୍ଜତ ନିଜେ କରିବାକୁ ପଡ଼ିବ ୟାର। ସ୍ୱପ୍ନ ମୋର ହିଁ ଭାଇ, କୋଶିଶ ତ ମୋତେ କରିବାକୁ ପଡ଼ିବ, କାହିଁକିନା ଏ ଦୁନିଆ ଖାଲି ରେଜଲ୍ଟ ଦେଖେ, ତା ପଛରେ ଥିବା ମେହନତ ନୁହଁ। ଷ୍ଟାର୍ଟ ତ କରିବାର ଅଛି ୟାର, ନହେଲେ ଏଇ ସମାଜ ଆକ୍ସେପ୍ଟ କରିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। କେମିତି ଷ୍ଟାର୍ଟ କରିବି ଆଉ କେଉଁଠୁ ଷ୍ଟାର୍ଟ କରିବି କିଛି ବି ଜାଣିପାରୁନି ୟାର। ନା ମୋ ପାଖରେ କ୍ୟାମେରା ଅଛି, ନା ମୋ ପାଖରେ ମାଇକ୍, ଖାଲି ମୋ ପାଖରେ ଏଇ ଫୋନ୍ଟା ଅଛି ୟାର। ମୋ ପାଖରେ ଯାହା ଅଛି ସେଇଠୁ ଆରମ୍ଭ କରିବି। ମୋ ପାଖରେ ଏଇ 2 ମାସ ହିଁ ଅଛି ଭାଇ, ଆଉ ବିତି ଯାଇଥିବା 10 ମାସ ମୋର ଖରାପ ସ୍ୱପ୍ନ ହେଇକି ରହିଗଲା, ଆଉ ତାକୁ ମନେ ପକାଇ କୌଣସି ଲାଭ ନାହିଁ। କହନ୍ତି ନା, ଆପଣଙ୍କ ଭିତରେ ଯଦି ନିଆଁ ଲାଗିଛି, ଫୋନ୍ ବି କ୍ୟାମେରା ହେଇଯାଏ ୟାର। କିଛି ଷ୍ଟାର୍ଟ କରିବାକୁ ହେଲେ ବଡ଼ ସମାଧାନ ଦରକାର ନାହିଁ ୟାର, ଏଇ ଦରକାର ମନ ଆଉ ଭରସା। ମୋ ଚ୍ୟାନେଲର ନାଁ କ୍ରେଜି ଓଡ଼ିଆନ୍, କାହିଁକିନା ମୋ ଜୀବନକୁ କ୍ରେଜି ଭାବରେ ଦେଖାଇବା ପାଇଁ ଚାହେଁ। ଗାଁରେ ଆନନ୍ଦ ଅଛି, ଶାନ୍ତି ଅଛି, କିନ୍ତୁ ମୁଁ ଟ୍ରାଭେଲ୍ କରିବା ପାଇଁ ଚାହେଁ ୟାର। ବହୁତ ଗୁଡ଼ିଏ ଜାଗା ଏକ୍ସପ୍ଲୋର କରିବା ପାଇଁ ଚାହେଁ, କିନ୍ତୁ ଏବେ ସମ୍ଭବ ନୁହଁ କି ଅସମ୍ଭବ ବି ନୁହଁ, କାହିଁକିନା ବହୁତ ମେହନତ କରିବାର ଅଛି ୟାର। ନୂଆ ବର୍ଷରେ ନୂଆ ଲାଇଫ୍ଟେ ଆରମ୍ଭ କରିବାର ଅଛି। କହନ୍ତି ନା, ୟୁଟ୍ୟୁବରେ କନସିଷ୍ଟେନ୍ସି ଏକ ମୂଳ ମନ୍ତ୍ର। ବହୁତ କଷ୍ଟ କରିବାର ଅଛି ୟାର, ନିଜ ଲାଇଫକୁ ଚେଞ୍ଜ କରିବାର ଅଛି ୟାର। ଆଜି ମୁଁ ଷ୍ଟାର୍ଟ କରୁଛି ୟାର। ଆଶା କରୁଛି ଆପଣମାନେ ମୋ ସହିତ ରହିବେ, ମୋତେ ସପୋର୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ କ୍ରେଜି ଓଡ଼ିଆନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ସହିତ, ଏକ ନୂଆ ଲାଇଫ୍ ସହିତ। ଜୟ ଜଗନ୍ନାଥ।